ଅନେକ ମହାପୁରୁଷମାନେ କୁହନ୍ତି, ଜୀବନ ଯୁଦ୍ଧରେ ଏକା ଲଢ଼ିବା ଶିଖନ୍ତୁ। ଅନ୍ୟ କାହାଠାରୁ ଯୁକ୍ତିତର୍କ କରି ଜିତିବା ଅପେକ୍ଷା ସବୁଠାରୁ ଭଲ ଅଟେ ସେ ସମୟରେ ଧୀରସ୍ଥିର ରହିବା ସବୁଠୁ ଭଲ। ରାଗ, ହିଂସା, ଅଭିମାନ ଛାଡ଼। ମଣିଷ ରାଗ ହିଂସାରେ ବହୁତ କିଛି କ୍ଷତି କରିଥାଏ, କିନ୍ତୁ ସେ ସମୟରେ ଯଦି ଚୁପ୍ ରହିବେ ନା, ଏ ଦୁନିଆ ଆଗରେ ପରାଜିତ ହେଇଯିବେ। ଅନ୍ୟର କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଅସହାୟ କାହାକୁ କେବେ ଭାବନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସମାନ ଦେଖନ୍ତୁ। ଏ ଜୀବନରେ କେବେ କାହାକୁ ଅସହାୟ ଭାବନ୍ତୁ ନାହିଁ, କାରଣ ଆପଣ ଯାହାକୁ ଅସହାୟ ବୋଲି ଭାବୁଛନ୍ତି ନା, ଦିନେ ସେ ବି ଆପଣଙ୍କଠୁ ବହୁତ ବଡ଼ ହୋଇପାରେ। ଏମିତି କିଛି ଭୁଲ କରନ୍ତୁ ନାହିଁ ଯେଉଁଥିପାଇଁ କି ଭଗବାନ ଆପଣଙ୍କଠୁ ହାତ ଛାଡ଼ିଦେବେ। ଆପଣ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ।